ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରାଜନୀତିରେ ଯିବା ଆସିବା ପର୍ବ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ କଂଗ୍ରେସର ଜଣେ ପୁରୁଖା ନେତା, ସଂଗଠକ ଏବଂ ତୃଣମୂଳ ସ୍ତରରେ ତାଙ୍କର ବେଶ୍ ସଂଗଠନ ରହିଥିବା କର୍ମୀ ଶ୍ରୀ ଦୁର୍ଗାଶଙ୍କର ବାଗ କଂଗ୍ରେସ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ଦୀର୍ଘ 40 ବର୍ଷ କାଳ କଂଗ୍ରେସ ସହିତ ଜଡ଼ିତ ଥିଲେ, କିନ୍ତୁ ଆଜି ସେ କଂଗ୍ରେସ ପାଇଁ ଅଲୋଡ଼ା ହୋଇଗଲେ। କଂଗ୍ରେସର କଣଠେସା ପାଇଁ ଆଜି ସେ ଇସ୍ତଫା ଦେଇଛନ୍ତି। ସେ ବାହାରି ଯିବା ଫଳରେ ରେଙ୍ଗାଲି ଅଞ୍ଚଳରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଆଗାମୀ ଦିନରେ ଯଦି କଂଗ୍ରେସ ଏଭଳି ସଂଗଠକମାନଙ୍କୁ ହରାଇବ, ତାହେଲେ ଏହାର ପ୍ରଭାବ ଭୋଟରେ ପଡ଼ିବ ଏବଂ ସେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହାର ଓଲଟା ପ୍ରଭାବ ପଡ଼ିବ।
ମୋ ନାଁ ଦୁର୍ଗାଶଙ୍କର ବାଗ। ଦେଖନ୍ତୁ, ଦୀର୍ଘ ବର୍ଷରୁ ଆମେ କଂଗ୍ରେସ ସହିତ ଜଡ଼ିତ ରହିକରି ଆମେ ଲୋକଙ୍କର କାମ ପାଇଁ ନିଜେ ଆଗ୍ରହ ପ୍ରକାଶ କରୁଥିଲୁ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟରେ ଆମେ ନିର୍ବାଚନକୁ ଯେମିତି ଭାବରେ ପରିଚାଳନା କରିବା କଥା ଏବଂ ଯେଉଁମାନେ ଦଳୀୟ ପଦାଧିକାରୀ ଅଛନ୍ତି, ବ୍ଲକ ସ୍ତରରେ କି ଜିଲ୍ଲା ସ୍ତରରେ ହେଉ କି ନିର୍ବାଚନ ମଣ୍ଡଳୀ ସ୍ତରରେ, ତାଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ଗୁରୁତ୍ୱ ନ ଦେବା ଗୋଟେ ବିଷୟ। ଏବଂ ବ୍ୟକ୍ତିଗତ ଭାବରେ କହିବି ଯେ ମୋର ଦୁଇଟା ଅସୁବିଧା ଯେ ମୋର ସମୟ ମୁଁ ସାମ୍ବାଦିକତା କରିବି କି ରାଜନୀତି କରିବି ଲୋକଙ୍କ ପାଇଁ। ତେଣୁ ମୁଁ ନିଷ୍ପତ୍ତି ନେଲି ସମୟ ଅଭାବରୁ ଏବଂ କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କଲି।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।